କଳାହାଣ୍ଡିରେ ମଧ୍ୟ ଧୁମଧାମରେ ଚାଲିଛି ଦୁର୍ଗା ପୂଜା। ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ନବମୀ ପୂଜା। ସିଦ୍ଧିଦାତ୍ରୀ ରୂପରେ ପୂଜା ପାଉଛନ୍ତି ଜଗତଜନନୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନକଟିଗୁଡ଼ା ପୂଜା ମଣ୍ଡପରେ ଚାଲିଛି ମାଙ୍କ ନବମୀ ପୂଜା। ଏନେଇ ନକଟିଗୁଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ।
ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜା। ସକାଳୁ ସକାଳୁ ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ପୁରା ଭବାନୀପାଟଣା ସହର। ଆମେ ରହିଛୁ ବର୍ତ୍ତମାନ ଭବାନୀପାଟଣା ସହରର ନକଟିଗୁଡ଼ା ଦୁର୍ଗା ପୂଜା ମଣ୍ଡପରେ ରହିଛୁ। ଆପଣ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ଏଠି ପୂଜା ପାଠ ଚାଲିଛି ଏବଂ ଆମ ସହିତ ପୂଜକ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି କେମିତି କଣ ସବୁ ପୂଜା ଚାଲିଛି ମାଙ୍କର, ଯେହେତୁ ନବମୀ ପୂଜା?
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ନବରାତ୍ରି ଅବସରରେ ଭବାନୀପାଟଣା ନକଟିଗୁଡ଼ା ଦୁର୍ଗା ମଣ୍ଡପରେ ସ୍ଥିତ ମା ଦୁର୍ଗାଙ୍କର ପାଦ କମଳରେ ମୁଁ ଗିରୀଶ ଚନ୍ଦ୍ର ହୋତା କୋଟି ପ୍ରଣତି ଜଣାଉଛି।
ଆଜି କେମିତି କଣ, ଯେହେତୁ ମାଙ୍କର ନବମୀ ପୂଜା ଚାଲିଛି, ସ୍ୱତନ୍ତ୍ର ପୂଜା ଚାଲିଛି, ଆଜି କେଉଁ ରୂପରେ ମା ପୂଜା ପାଉଛନ୍ତି, କଣ କହିବେ?
ନବରାତ୍ରର ଆଜି ହେଉଛି ନବମ ଦିନ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପକୁ ପୂଜା କରାଯାଇଛି। ଆଜି ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କର ରୂପକୁ ପୂଜା କରାଯାଉଛି। ଯେ ସିଦ୍ଧି ପ୍ରଦାନ କରନ୍ତି ସେ ହେଲେ ସିଦ୍ଧିଦାତ୍ରୀ। ମାଙ୍କର ସେଇ ସିଦ୍ଧିଦାତ୍ରୀ ରୂପକୁ ଯେ ଭକ୍ତି ନିର୍ମଳ ଚିତ୍ତରେ ଉପାସନା କରେ, ସେ ନିଶ୍ଚୟ ଭାବରେ ସିଦ୍ଧି ପ୍ରାପ୍ତି ହୁଏ। ତେଣୁ ଆଜି ସେହି ମାଙ୍କର ସିଦ୍ଧିଦାତ୍ରୀ ରୂପକୁ ପୂଜା କରାଯାଉଛି।
ନିଶ୍ଚିତ ଭାବରେ ଆଜି ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଉଛନ୍ତି ଏବଂ ଯଦି ଭବାନୀପାଟଣା ସହରର କଥା ଯଦି କହିବା, 12ଟି ସ୍ଥାନରେ ମାଙ୍କର ପୂଜା ହେଉଛି ଏବଂ ବିଶେଷ କରି ଯଦି କହିବା ଦୁର୍ଗା ପୂଜା କମିଟି ପକ୍ଷରୁ ମଧ୍ୟ ବିଶେଷ ଆୟୋଜନ କରାଯାଇଛି ଏବଂ ଭକ୍ତ କିଭଳି ଭାବରେ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବେ ସେ ନେଇ ମଧ୍ୟ କରାଯାଇଛି। ଆମ ସହିତ କମିଟିର ସଭାପତି ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, କେମିତି କଣ ପୂଜା ଚାଲିଛି ଆଉ ଯେହେତୁ 13 ବର୍ଷ ଧରିକି ଆପଣମାନେ ପୂଜା କରୁଛନ୍ତି, କଣ କହିବେ?
ଆଜି ନକଟିଗୁଡ଼ା ଦୁର୍ଗା ପୂଜା କମିଟିର 13 ବର୍ଷ ହେଲା। ଆଜି ନବମୀ ଦିନ ଆଉ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ଆମେ ହର୍ମିଟେଜ ମ୍ୟୁଜିୟମ କରିଛୁ ରୁଷିଆର, ଯାହାର ଉଚ୍ଚତା ଅଛି 70 ଫୁଟ, ପ୍ରସ୍ଥ ଅଛି 100 ଫୁଟ। ଆଉ ଲୋକଙ୍କର ପ୍ରତ୍ୟେକ ଦିନ ଗହଳ ଚହଳ ଲାଗିଛି। ହଜାର ହଜାର ଲୋକ ଏଠି ଦେଖିବାକୁ ଆସୁଛନ୍ତି ଭଗବାନଙ୍କର ଦର୍ଶନ ପାଇଁ। ସତେ ସନ୍ଧ୍ୟା ହେଇଗଲେ ଯେପରି ସମୁଦ୍ର ଭଳି ଗୋଟେ ନଦୀରେ ପାଣି ବୋହିଲା ପରି ଲୋକ ଶହ ଶହ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଉ ସମସ୍ତେ ଯେହେତୁ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଆମେ ନକଟିଗୁଡ଼ା ଦୁର୍ଗା ପୂଜା କମିଟି ବହୁତ ଖୁସି ଅଛୁ। ଶହ ଶହ ଭଲେଣ୍ଟିୟର କରିଛୁ ଆଉ ପ୍ରତ୍ୟେକ ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା କରିଛୁ, ସିସିଟିଭିର ବ୍ୟବସ୍ଥା କରିଛୁ, ମୀନା ବଜାର ବ୍ୟବସ୍ଥା କରିଛୁ, ଫୁଡ ଷ୍ଟଲ କରିଛୁ। ଯେପରି ଗୋଟେ ଲୋକ ଭକ୍ତ ନକଟିଗୁଡ଼ା ଦୁର୍ଗା ପୂଜା କମିଟି ଆସିବ, ଭକ୍ତି ସହିତ ଆନନ୍ଦ ସହିତ କିଭଳି ସୁରକ୍ଷାରେ ଯିବ, ତାର ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ।
ନିଶ୍ଚିତ ଭାବରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ମାଙ୍କୁ ଦର୍ଶନ କରିଛନ୍ତି, ନବମ ଦିନରେ ଆଜି ମା ପୂଜା ପାଉଛନ୍ତି, କଣ କହିବେ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଆଉ ଆଜି ନବମୀ ତିଥି, ତାପରେ ମାଆକୁ ଦେଖି ବେଶୀ ଭଲ ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣ କଣ କହିବେ ଆଜ୍ଞା, ମାଙ୍କୁ ଦର୍ଶନ କରିଛନ୍ତି, କେତେ ଉତ୍ସାହିତ, କଣ କହିବେ?
ବହୁତ ଭଲ ଅଛି ଆଜ୍ଞା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା। ଘର ଜପନ ନକଟିଗୁଡ଼ା, ତ ନକଟିଗୁଡ଼ା ଦୁର୍ଗା ପୂଜା ବହୁତ ଭଲ ଲାଗିଲା ଆଜ୍ଞା। ଆଉ ସବୁ ଠିକ ଠିକ ଚାଲିଛି ଆଜ୍ଞା, ଶାନ୍ତି
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସାହିତ ରହିଛନ୍ତି, କାରଣ ମାକୁ ବର୍ଷକୁ ଥରେ ଯେହେତୁ ଧରାପୃଷ୍ଠରେ ଅବତରଣ କରିଥାନ୍ତି ଜଗତଜନନୀ ମା ଦୁର୍ଗା ଏବଂ ଆଜି ନବମ ଦିନରେ ମା ପୂଜା ପାଉଛନ୍ତି ସିଦ୍ଧିଦାତ୍ରୀ ରୂପରେ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସାହିତ ସେତିକି ରହିଛି ଏବଂ ନକଟିଗୁଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ଯେହେତୁ ସମସ୍ତ ପ୍ରକାରର ଆୟୋଜନ କରିଛନ୍ତି, ଶ୍ରଦ୍ଧାଳୁ ମାନେ ମଧ୍ୟ ମାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।